ଆପଣ ସବୁ ଭଲ ଅଛନ୍ତି? ଘରକୁ କୋଉଦିନ ଯିବା? ଘରକୁ କେବେ ଯିବା? କାଲି।
ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବରିଷ୍ଠ ରାଜନେତା ଡକ୍ଟର ଦାମୋଦର ରାଉତ। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ଆଇନଜୀବୀ ସୁରେଶ ଚନ୍ଦ୍ର ଦାସ୍। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ସ୍ଥିତ କିମ୍ ସ୍ ହସ୍ପିଟାଲରେ ଡକ୍ଟର ରାଉତ ଚିକିତ୍ସାଧୀନ ଅବସ୍ଥାରେ ସାକ୍ଷାତ କରିବା ପରେ ସୁରେଶ ଦାସ ଏହି ସୂଚନା ଦେଇଛନ୍ତି। ଏଥିସହ ପାରାଦୀପ ବିଜୁ ଜନତା ଦଳର ଉପସଭାପତି କୁମରବର ନାୟକ, ମିଟୁ ରାଉତ ଏବଂ ପାରାଦୀପ ବିଧାୟକଙ୍କ ପ୍ରତିନିଧି ରଶ୍ମି ରଞ୍ଜନ ପରିଡ଼ା ପ୍ରମୁଖ ସାକ୍ଷାତ କରି ଦାମବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ।
ଆପଣ ସବୁ ଭଲ ଅଛନ୍ତି? ଘରକୁ କୋଉଦିନ ଯିବା? ଘରକୁ କେବେ ଯିବା? କାଲି। ଠିକ ଅଛି। ଆଉ କେବେ କହୁନାହାନ୍ତି ଯିବା? ଠାକୁର ଜଲ୍ଦି ଜଲ୍ଦି ପଳେଇବା।
ସେଠି ଯା।
ଜଲ୍ଦି ପଳେଇବା। ଆଜି କଥା କହିଲେ ଭାରି ମାନେ କଥା କହିଲେ ଆଜି ଗୁଡ଼ା ଆଜି ଆଉ।
ତେବେ ବୟସାଧିକ ହେବାରୁ ସମୟେ ସମୟେ ଦାମବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଥିବାରୁ ତାଙ୍କୁ ଚେକଅପ୍ ପାଇଁ ହସ୍ପିଟାଲ ଅଣାଯାଉଛି। କିନ୍ତୁ ଏହି ପ୍ରକ୍ରିୟାକୁ ପାରାଦୀପରେ କେତେକ ବିରୋଧୀ ଗୋଷ୍ଠୀ ଅପପ୍ରଚାର କରୁଛନ୍ତି, ଯାହାକୁ ନେଇ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ସହିତ ଦାମବାବୁଙ୍କର ସମର୍ଥକମାନଙ୍କ ମଧ୍ୟରେ ସୃଷ୍ଟି କରାଯାଉଥିବା ଭ୍ରାନ୍ତ ଧାରଣାକୁ ଦୂରେଇ ଦିଆଯାଇଛି।
ଦାମବାବୁଙ୍କୁ ଆସିଥିଲୁ ଆମେ ଦେଖା କରିବା ପାଇଁ। ତ ଦୀର୍ଘ ଦିନ ହେଲା ସେ ଯେଉଁ ଅସୁସ୍ଥତା ଭିତରେ ଅଛନ୍ତି, ଆମେ ଆଜି ଯାହା ଦେଖିଲୁ ଆଖିକି ମଧ୍ୟ ବିଶ୍ୱାସ କରିପାରୁନୁ। ଏବେ ଯଥେଷ୍ଟ ଭଲ ଅଛି, ଏବେ ପୂର୍ବ ଅପେକ୍ଷା ବହୁତ ଭଲ ଅଛି। ଏବଂ ସେ ଯେଉଁ ରୋକଠୋକ କଥାବାର୍ତ୍ତା କରୁଛନ୍ତି, ଆପଣମାନେ ଦେଖିଲେ ମଧ୍ୟ ଜାଣିପାରିବେ। ଏବଂ ତାଙ୍କର ମେମୋରି ବର୍ତ୍ତମାନ ଯାହା ଫେଲ୍ ହେଇଥିଲା ବୋଲିକିରି ଆମେ ବହୁତ ଲୋକ ମଧ୍ୟ କହୁଥିଲେ, ସେ କିଛି ଇଏ କରୁନାହାନ୍ତି, କିନ୍ତୁ ତାଙ୍କର 100% ମେମୋରି ବର୍ତ୍ତମାନ ତାଙ୍କର ଅଛି। ଏବଂ ସେ he can able to identify me and told like this, "ସୁର ଆସିଛୁ," he told like this. ତ ମୁଁ ବହୁତ ବହୁତ ଖୁସି ଆଜି, ବହୁତ ବହୁତ ଗର୍ବିତ। ବୁଢ଼ାକୁ ଦେଖିଲା ପରେ ମୋର ମାନେ ମନ ଭିତରେ ମୋର କୁଣ୍ଡେ ବଳ ବି ଆସିଯାଇଛି। ତେଣୁ ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଯଥାଶୀଘ୍ର ସେ ଆରୋଗ୍ୟ ଲାଭ କରନ୍ତୁ ଏବଂ ଆମ ଗହଣରେ ସେ ସବୁବେଳେ ସେମିତି ଫୁଲ ଭଳି ଆମକୁ ଛାଇ ଭଳି ଆମ ପାଖରେ ରୁହନ୍ତୁ। ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଦାମ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଓ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ଘରକୁ ଫେରିବେ ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ପୁଣି ପାରାଦୀପ ଯାଇ ତାଙ୍କ ଅନୁଗତ ବିଜୁପ୍ରେମୀ ସମର୍ଥକ ଓ ବିଶେଷ କରି ଦଳୀୟ କର୍ମୀଙ୍କୁ ଭେଟିବେ ବୋଲି ସୂଚନା ଦେଇଛନ୍ତି। ତେବେ ଡାକ୍ତର ଦାମବାବୁଙ୍କୁ ବେଡ୍ ରେଷ୍ଟ ନେଇ ପରାମର୍ଶ ଦେଇଥିବାରୁ ସେ ଏନେଇ କେବଳ ଧୀରେ ସୁସ୍ଥେ ଯାହା କଥା ହେଉଥିବାର ଦେଖିବାକୁ ମିଳିଛି। ବିଶେଷ କରି ଚଳିତ ବର୍ଷ ପ୍ରାରମ୍ଭରେ ଅର୍ଥାତ୍ ଜାନୁଆରୀ 1 ତାରିଖରେ ବିଜୁ ଜନତା ଦଳ ପକ୍ଷରୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦାମବାବୁଙ୍କ ଉପରୁ ନିଲମ୍ବନ ଆଦେଶକୁ ପ୍ରତ୍ୟାହୃତ କରିବା ପରେ ଏନେଇ ଦାମବାବୁ ଅତ୍ୟନ୍ତ ଖୁସି ପ୍ରକଟ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ ଆଗାମୀ ନିର୍ବାଚନ ପାଇଁ ବହୁତ କାର୍ଯ୍ୟ ଅଛି, ଶୀଘ୍ର ଆରୋଗ୍ୟ ଲାଭ କରିବା ପରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବାକୁ ପଡ଼ିବ ବୋଲି ସୂଚନା ଦେବା ସହ ଅନୁଗତ ଓ ସମର୍ଥକ ମାନେ ମଧ୍ୟ କିପରି ଦଳ ପାଇଁ ସକ୍ରିୟ ହୋଇ କାର୍ଯ୍ୟ କରିବେ ସେଥିପ୍ରତି ଯଥେଷ୍ଟ ଦୃଷ୍ଟି ଦେବା ପାଇଁ ଦାମବାବୁ ପରାମର୍ଶ ଦେଇଛନ୍ତି।
ରଶ୍ମିରଞ୍ଜନ ପରିଡ଼ା, ପାରାଦୀପ ବିଧାୟକଙ୍କ ପୌରାଞ୍ଚଳ ପ୍ରତିନିଧି। ଆଜି ଆମେ ଆମ ପାରାଦୀପର ବରିଷ୍ଠ ରାଜନେତା, ଓଡ଼ିଶାର ଜଣେ ମୁରବୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏରସମା ପାରାଦୀପର ଯେ ଦୀର୍ଘ ବର୍ଷର ବିଧାୟକ ଡକ୍ଟର ଦାମୋଦର ରାଉତଙ୍କ ଅସୁସ୍ଥ ଖବର ଶୁଣି ଆମେ ଆସିଥିଲୁ ଏବଂ କିଛି ବିରୋଧୀ ଆମର ପ୍ରଚାର କରୁଥିଲେ, ତାଙ୍କ ଯେଉଁ ଅପପ୍ରଚାର କରୁଥିଲେ, ସେଥିପାଇଁ ଆମେ ବିଚଳିତ ହେଇକି ମଧ୍ୟ ଥିଲୁ। ସେଥିପାଇଁ ଆଜି ଆସିଥିଲୁ ଆମେ ମୁରବୀମାନଙ୍କ ସହିତ ଆମେ ସବୁ ଆସିଥିଲୁ, ଶୁଭେଚ୍ଛୁ ଦେଖା କଲୁ। ସେ ତାଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କଲୁ। ପ୍ରଭୁ ଜଗନ୍ନାଥ ମା ଶାରଳାଙ୍କ ଅପାର କରୁଣାରୁ ସେ ମଧ୍ୟ ସୁସ୍ଥ ହୋଇଯାଇଛନ୍ତି। ଆଉ ଦେଖି ଆମମାନଙ୍କର ହୃଦୟ ପୂର୍ଣ୍ଣମଟ ହେଲା ଏବଂ ସେ ଦିନେ ଦୁଇ ଦିନ ଭିତରେ ତାଙ୍କ ଘରକୁ ଫେରିବେ। ଏବଂ ସେ ଆମକୁ ଦେଖା ହେଲା ପରେ ଯେତେବେଳେ ମୋତେ ମୋ ବାପାଙ୍କ ତାଙ୍କର ସହଯୋଗୀ ଥିଲେ, ତେଣୁ ବାପା କେମିତି ଅଛନ୍ତି ପଚାରିଲେ, ସମସ୍ତଙ୍କ ବିଷୟରେ ପଚାରିଲେ, ପାରାଦୀପ କେମିତି ଚାଲିଛି, କୁଜଙ୍ଗ ଲୋକ ମହୋତ୍ସବ ହଉ କେମିତି କ'ଣ ଚାଲିଛି, ସବୁ କଥା ଏଠି ମଧ୍ୟ ରହିକି ବିଛଣା ସେ ରହିଲେ ମଧ୍ୟ ତାଙ୍କ ମନ ସବୁବେଳେ ସେଇ ପାରାଦୀପ ଏରସମା ମାଟି ପାଇଁ ଝୁରୁଛି। ତେଣୁ ତାକୁ ଦେଖିଲା ବେଳେ ଆମ ଆଖି ମଧ୍ୟ ଛଳଛଳ ହେଇ ଆସିଲା। ତେଣୁ ସେ କହିଲେ ମଧ୍ୟ ମୁଁ ଏଠୁ ଭଲ ହେଇକି ଗଲା ପରେ ସୁରବାବୁଙ୍କୁ କହିଲେ ଟିକେ ଆସିବୁ। ଆସିଲା ପରେ ମୁଁ ଗୋଟେ ନବୀନ ବାବୁଙ୍କୁ ଗୋଟେ ଧନ୍ୟବାଦ ଦେବି। ମୁଁ ତ ସେତିକିବେଳେ ନୂଆ ବର୍ଷରେ ଯାଇକି ମଧ୍ୟ ମୁଁ ଏ ବିଷୟ କହିଥାନ୍ତି, ଯଦି ସେ ମୋ ମନ କଥା ବୁଝି ବିଚାରି ମୋ ଉପରେ ପ୍ରତ୍ୟାହାର ନିଲମ୍ବନ ପ୍ରତ୍ୟାହାର କରିଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବି। ଏବଂ ପାରାଦୀପ ଅଶେଷ ଋଣୀ ଯେ ଆପଣମାନେ ସବୁବେଳେ ଆସୁଛନ୍ତି ମୋ ପାଖକୁ, ଦେଖି ଯାଉଛନ୍ତି। ତେଣୁ ମୋ ଭଲ ପାଇବା ସବୁବେଳେ ମୋ ପାଖରେ ରହିଛି। ସେଥିପାଇଁ ମୁଁ ତ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ତେବେ ଆଜିର ସାକ୍ଷାତ ପରେ ଦାମ ସମର୍ଥକମାନଙ୍କ ମଧ୍ୟରେ ଏକ ନୂତନ ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି ହୋଇଛି ଓ ଏହା ଆଗାମୀ ଦିନରେ ନିଶ୍ଚିତ ପ୍ରତିଫଳିତ ହେବ ବୋଲି ସମର୍ଥକ ଓ ଅନୁଗତମାନେ କହିଛନ୍ତି ଏବଂ ଏଥିପାଇଁ ଦାମବାବୁଙ୍କୁ ଭେଟି ତୁରନ୍ତ ଆରୋଗ୍ୟ ଲାଭ କରିବା ପାଇଁ କାମନା କରିଛନ୍ତି। ଏନେଇ ଦାମବାବୁ କିମ୍ ସ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କ ପୁତ୍ର ସମ୍ବିତ ରାଉତରାୟ ଓ ବଧୂ ରାଗିଣୀ ରାଉତରାୟଙ୍କ ସମେତ ଝିଅ ପ୍ରୀତିନନ୍ଦା ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ। Bureau input, ONM news.